ଆନନ୍ଦପୁର ମରେଈଗାଁ ସମବାୟ ସମିତିରେ ନୂତନ ଭାବେ ଧାନ ମଣ୍ଡି ଖୋଲାଗଲା। ସମବାୟ ସମିତିର ସମ୍ପାଦକ ଡକ୍ଟର ଶରତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ମଣ୍ଡିର ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଥିଲା। ଏହି ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସଭାପତି ଜଳଧର ମହାପାତ୍ର, ଯୁଧିଷ୍ଠିର ମଲ୍ଲିକ, ନିର୍ଦ୍ଦେଶକ ଚକ୍ରଧର ଜେନା, ନିର୍ଦ୍ଦେଶକ କୀର୍ତ୍ତନ ବିହାରୀ ଭୋଳ, ପୂର୍ବତନ ସଭାପତି ଦୁଶାସନ ସାହୁ, ଚାଷୀ ରମେଶ ଦାସ, ନିର୍ଦ୍ଦେଶକ ଶ୍ରୀଧର ଦାସ, ନିର୍ଦ୍ଦେଶକ ଗୋପାଳ ଘଡ଼େଇ, ଭଗବାନ ନାୟକ, ବୈଷ୍ଣବ ମାଝୀ, ସନ୍ତୋଷ ବାରିକ, ଚାଷୀ ଫକୀରଚନ୍ଦ୍ର ବେହେରା, ଚାଷୀ କମିଟି ସଦସ୍ୟ ମଗୁଳିଚରଣ ନାୟକ, ଚାଷୀ କମିଟି ସଦସ୍ୟ ମନ୍ମଥ ପଣ୍ଡା, ରମାକାନ୍ତ ଶଙ୍ଖୁଆ, ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ସମବାୟ ସମିତିରେ ମୋଟ କ୍ୱିଣ୍ଟାଲ 41431.96 ଧାନ ସଂଗ୍ରହ ହେବା ଲାଗି ଧାର୍ଯ୍ୟ କରିଥିବା ବେଳେ ଚାଷୀ ସଂଖ୍ୟା 1850 ଜଣ ମରେଈଗାଁ ସମବାୟ ସମିତିରେ ରେଜିଷ୍ଟ୍ରେସନ କରାଯାଇଛି। ଉପଯୁକ୍ତ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ପାଇଁ ସମବାୟ ସମିତିର ସମ୍ପାଦକ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଚାଷୀ ନିଜ ନିଜ ତାରିଖ ଅନୁଯାୟୀ ମଣ୍ଡିରେ ଧାନ ଦେବା ଲାଗି ନିଷ୍ପତ୍ତି କରାଯାଇଛି। ଚାଷୀମାନଙ୍କର ବସିବା, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଚାଷୀ ମରେଈଗାଁ ସେବା ସମବାୟ ସମିତିରେ ଆଜି ଟୋକନ ଜେନେରେଟ୍ ହୋଇସାରିଛି ଏବଂ ମଣ୍ଡି ଖୋଲିବା ପାଇଁ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଆମେ କାଗଜପତ୍ର ପାଇଛୁ। ଅଦ୍ୟାବଧି 41,431.96 କୁଇଣ୍ଟାଲ ଧାନ କିଣିବା ପାଇଁ ଅଦ୍ୟାବଧି ଫାଷ୍ଟ ଫେଜ୍ରେ ଆସିଛି, ଆମକୁ ଦିଆଯାଇଛି, ଟାର୍ଗେଟ୍ ଦିଆଯାଇଛି। କୁ କିଣିବା ପାଇଁ ଆଜି ମଣ୍ଡି ଉଦ୍ଘାଟନ କରାଯାଇଛି। ଚାଷୀମାନଙ୍କ ହିତ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସରକାରଙ୍କ ନୀତି ନିୟମ ଅନୁସାରେ ଅଦ୍ୟାବଧି ଆମେ ଧାନ କିଣିବା ପାଇଁ ଆରମ୍ଭ କରିଛୁ ଏବଂ 3100 ଟଙ୍କା ରେଟ୍ରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ, ଏଫ୍ଏକ୍ୟୁ ମାନ ଧାନ କିଣାଯିବ ଏବଂ ଚାଷୀମାନେ ସୁରୁଖୁରୁରେ କେମିତି ତାଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଆମେ ଯତ୍ନବାନ ଅଛୁ ଏବଂ ସତର୍କତାର ସହିତ ଅବଲମ୍ବନ କରି ଚାଷୀମାନେ ସୁରୁଖୁରୁରେ ତାଙ୍କର ଉପାର୍ଜିତ ମୂଲ୍ୟକୁ, ଦ୍ରବ୍ୟକୁ କେମିତି କ୍ରୟ କରି ଦୁଇ ପଇସା ପାଇବେ, ସେଥିପାଇଁ ଆମେ ଯତ୍ନବାନ ହୋଇଛୁ। ଏବଂ ସେମାନେ ଶୀଘ୍ର ମଣ୍ଡି ଧାନ ଆଣିଲେ ଆମେ ତାଙ୍କୁ କ୍ରୟ କରି ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ଚେଷ୍ଟା କରିବୁ।
ଯେଉଁ କଟନୀ ଛଟନୀ ହେଉଛି, ମାନେ
କଟିଂ ଛଟି ନାହିଁ, ଏସବୁ ଜିନିଷ କଟିଂ ଛଟିର କିଛି ଆବଶ୍ୟକ ନାହିଁ। କଟିଂ ଛଟି କାହିଁ ଆସିବ? ଏଫ୍ଏକ୍ୟୁ ମାନେ ଧାନ ଦେବେ, ଏଫ୍ଏକ୍ୟୁ ମାନ ପଇସା ନେବେ। ଭଲ ଧାନ ଦେବେ, ଭଲ ପଇସା ନେବେ। ଇଏ ସରକାରଙ୍କର ବାର୍ତ୍ତା, ଆମମାନଙ୍କର ବି ମଧ୍ୟ ବାର୍ତ୍ତା। କଟିଂ ଛଟିଂ ଯେଉଁ ଖରାପ ଧାନ ହେଲା, ଆମେ ଫେରାଇ ଦେବୁ। ଭଲ ଧାନ, ଶୁଖିଲା ଧାନ, ଭଲ ଧାନ ଆଣିବେ, 3100 ଟଙ୍କା ରେଟ୍ରେ ଏଫ୍ଏକ୍ୟୁ ମାନର ଧାନର ପଇସା ପାଇବେ।
ଆନନ୍ଦପୁର ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।